ଗାଁ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ସରକାର ନିର୍ଦ୍ଧାରଣ କରିଛନ୍ତି, ଯେଉଁମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମାନେ ଆପତ୍ତି ଅଭିଯୋଗ ନିମନ୍ତେ ନିଜର ଦରଖାସ୍ତ ଆଣିଛନ୍ତି, ସେମାନେ ସେ ଦରଖାସ୍ତକୁ ଶୃଙ୍ଖଳିତ ସହିତ ଆଣିକି କାଉଣ୍ଟରରେ ଦେବେ। ନିଜ ନିଜ ଭିତରେ ବିଶୃଙ୍ଖଳା କରିବେ ନାହିଁ। ସମସ୍ତେ ଯେଉଁ ଆବେଦନ ପତ୍ର ଦେବେ, ଆମେ ଗ୍ରହଣ କରିବୁ ଏବଂ ପରବର୍ତ୍ତୀ ଦିନରେ ତାହା ଆପଣ ଅନଲାଇନରେ ଦେଖିପାରିବେ। କୌଣସି ବିଶୃଙ୍ଖଳା ନ କରିକି କରୁଛୁ। ଆପତ୍ତି ଅଭିଯୋଗ ଦେଲା ପରେ ଆମର ଏହି କାର୍ଯ୍ୟକ୍ରମରେ ସମସ୍ତ ଘୋଷଣା କରାଯିବ। ଧନ୍ୟବାଦ।
ଆମେ ଘର ପାଇମୁ।
ଜାଣିଲ କହ ତ।
ଇନର୍ ତ ଶିଖିଛୁଁ ଇ ପାଏନ୍ ନରେନ୍ଦ୍ର ମୋଦି ଦେବାର ଉଜାଲା ଯୋଜନା, ଇ ସବଲେ ପାଏନ୍ ଆର୍ ଅନେକ କଥା ହେଲା ଶିଖିଲୁ।
କାଣା କାଣା ଶିଖିଲ କହ? କାଣା କାଣା ଦେଖଲ, କାଣା କାଣା ଶିଖିଲ କହ ବତ।
ହେରା ସବୁ ଶିଖିଲୁ।
ହଁ, କାଣା ସବୁ ଭିତରେ କହ, କାଣା କାଣା ଯେ।
ହେରା ହେତେ କହିପାରମୁ, ହେତେ କହିପାରମୁ।
ହେଁ, କହ, ଇହାଦେ କହୁଥିଲ, ଇହାଦେ କାଣା କାଣା କହ।
ଏବେ 500 ଟଙ୍କା ମାନେ ଗନୁଛନ୍।
ହଁ।
ଆମେ ଗରିବ ଲୋକମାନେ, ଆମର ଯୋଜନା କିଛି ନି ହେବାର୍, ଆମେ ଖିସାଲା ବାଗିର ଅଛୁଁ।
ହଁ, ଏଇଟା ହେଥିଲାଗି ଇ ଗାଡ଼ି ପଠେଇଛନ୍ ନରେନ୍ଦ୍ର ମୋଦି, ଶିଖ ଆର୍ ଇନ ଆପ୍ଲାଏ କର ବୋଲିକିରି।
ଆମର୍ ଘର ନାଇଁ ନ ବଲ।
ତମେ କାଣା କାଣା ଆପ୍ଲାଏ କରୁଛ?
ଆପ୍ଲାଏ କରୁ।
ହଁ, କେତେ ଦିନ ନି ପାଇବାର ତ?
ଆଜ୍ଞା, ସବୁ ସରପଞ୍ଚ
ପାନ୍ନାଗଡ଼ ପାନ୍ନାଗଡ଼ ବ୍ଲକ ନେ ଦୁଇ ତିନି ଥର ସେ ବାକସ ନେ ଭରବ ବୋଇଲେ ସେଟା ଭରନୁ ନ,
ପଲ୍ଲୀ ସଭା, ପଲ୍ଲୀ ସଭା କରୁଛୁ। ପଲ୍ଲୀ ସଭା, ପଲ୍ଲୀ ସଭା,
ହଁ।
ପଞ୍ଚାୟତ ନ ଭର ବୋଇଲେ ସେଟା ଭରନୁ ନ, ସେଟା ହେଲା ନି ହଉଛେ।
ପଲ୍ଲୀ ସଭା କାଣା କରୁଛନ୍? ଯେତେ କାଗଜ ନଉଛନ୍, କାଣା କରୁଛନ୍?
ପରସୁ ସମଲେଇକେ କଲେକ୍ଟର ଆଜ୍ଞା ଆଇଥିଲେ, ସେଟା ହେଲା କାଗଜ ପତ୍ର କରି ସେଟା ହେଲା ନି
ସେଟା ନି ଆତାନ ସେ ଘର ତୁଇ ନେବୁ କେଁ? ତୁଇ ନେବୁ କି କାଁ କରୁଛୁ ରେ?
ପର୍ଜା ମନକେ ଘର ଦ୍ୱାର ହେବା ଘର ମାନେ ଧମକେ କରି ସେମାନକେ ଘର ଦଉଛନ୍।
ହଁ,
ଆରୁ ଆମର ଘର ଦ୍ୱାର କିଛି ନି ହେବା, ଖାଲି ଚଉଲ ପାଉଛୁଁ। କାଲିଆ ଯୋଜନା ନି, ବଲିଆ ଯୋଜନା ନି, ଭୂମିହୀନ ନି, କିଛି ନି। କି ଆମର ଜମି ବାଡ଼ି ହେଲା ନାଇଁ ନ।
ତମେ ଆଶ କରୁଛ ମୋଦି ସରକାର ଦେବେ ବୋଲିକିରି?
ଗ୍ରାମ ବାସିନ୍ଦା ଆଉ ଆମେ ଉଜାଲା ଯୋଜନାରୁ ଗ୍ୟାସ୍ ପାଇଛୁଁ। ଆଉ ଆଗେ ଉଜାଲା ଯୋଜନା ନେଇଥିବାରୁ କାଠରେ ଜାଲୁଥିଲୁ। କାଠରେ ଜାଲବାରୁ ଆମ ସ୍ୱାସ୍ଥ୍ୟ ଅବସ୍ଥା ହେଉଥିଲା ଆଉ ଛୁଆମାନକେ ଠିକ୍ସେ ଖାଇବାର୍ ଲାଗି ଦେଇ ନି ପାରଥି, ଠିକ୍ସେ ସ୍କୁଲ ପଠେଇ ନି ପାରଥି ଖାଇବା ଦେଇକରି। ସେଥିରୁ ଆମେ ଉଜାଲା ପାଇବାରୁ ସୁବିଧା ପାଇଛୁଁ। ଆଉ କାଠ ଜାଲିକରି ଧୂଆଁ ହେଉଥିଲା, ବେଶୀ ଅସୁବିଧା ହେଉଥିଲା, ସେଥିରୁ ଆମେ ବଞ୍ଚିତ ହେଇଛୁଁ।
ହଁ। ହଁ, କେନ୍ଦ୍ର ସରକାର ଯେନ୍ ଉଜାଲା ଯୋଜନା ଦେଇଥିବା ନ ତାଙ୍କୁ,
କେନ୍ଦ୍ର ସରକାର ଯେଉଁ ଉଜାଲା ଯୋଜନା ଦେଇଥିବା, ସେଥିରୁ ଆମେ ବହୁତ ସୁବିଧା ପାଇଛୁଁ।
ହଁ, ସେଥିର୍ଲାଗି କେନ୍ଦ୍ର ସରକାର ବହୁତ।
ସେଥିର୍ଲାଗି କେନ୍ଦ୍ର ସରକାର, ମୋଦି ସରକାରକୁ ଅଶେଷ ଧନ୍ୟବାଦ।
ଆର୍ କାଁ କହ।
ମୋ ନାଁ ପୁଷ୍ପାଞ୍ଜଳି ମହାଲିଙ୍ଗ, ମୁଇଁ ତେଣ୍ଡାପଦର ଗ୍ରାମ ବାସିନ୍ଦା।
ହଁ।
ଆଉ ମୁଇଁ ଉଜାଲା ଯୋଜନା ହେବାର୍ ଯୋଗୁରୁ ଆମେ ବହୁତ ସୁବିଧା ପାଇଛୁଁ। ଆଉ ଯେଉଁ କାଠରେ ଆଗରୁ ଜାଲୁଥିନୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିନୁ, ସ୍ୱାସ୍ଥ୍ୟ ଅବସ୍ଥା ବେଶୀ ଖରାପ ହେଉଥିଲା, କଳା ହେଉଥିଲା କାଠରେ ଜାଲିକରି, ସେଥିରୁ ଆମେ ବଞ୍ଚିତ ହେଇଛୁଁ।